କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବେରୁଣାପଦି ଗ୍ରାମରେ ଥିବା ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲର ଅତ୍ୟାଧୁନିକ କ୍ରିଡ଼ା କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଯାଇଛି। ଏହି ସ୍କୁଲର ପ୍ରତିଷ୍ଠାତା ଡକ୍ଟର ପ୍ରଦୀପ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଶାଳ ସିଂ, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି କବି ଅଶୋକ କୁମାର ପୁହାଣ ପ୍ରମୁଖ ଯୋଗଦେଇ ପରମହଂସ ଯୋଗାନନ୍ଦଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କ୍ରୀଡ଼ା କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ଫଳକର ଉଦ୍ଘାଟନ କରିଥିଲେ। ଏହା ଏପରି ଏକ ଶିକ୍ଷା ଅନୁଷ୍ଠାନ, ଯେଉଁଠିକି ଛାତ୍ରଛାତ୍ରୀମାନେ ଭଲ ମଣିଷ ଗଢ଼ି ତୋଳିବାର କାରଖାନା ସ୍ଥାପନ କରିଛନ୍ତି ଏହି ସ୍କୁଲର ପ୍ରତିଷ୍ଠାତା ଡକ୍ଟର ପ୍ରଦୀପ ସେଠୀ ମହୋଦୟ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଧିକ ପ୍ରୋତ୍ସାହନ ମିଳିଲେ ଦେଶ ବିଦେଶରେ ଏହି ସ୍କୁଲର ନାଁ ଆଗରେ ରହିବ ନିଶ୍ଚିତ। ଏଣୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସାଙ୍ଗରେ କ୍ରୀଡ଼ାକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହାଟଡିହି ତହସିଲଦାର ଶିବବ୍ରତ ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟ ସୋମନାଥ ଦାସ, ଅଧ୍ୟକ୍ଷ ମିଲନ ବାନାର୍ଜୀ, ସୁଭାଷ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିବାବେଳେ ଇଞ୍ଜିନିୟର ରାଧାକାନ୍ତ ସାହୁ ଏବଂ ଶିକ୍ଷା ଅଧିକାରୀ ସନିଲ କୁମାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଗୌରବ ଯେ ମୋ ପାଇଁ ତ ନିଶ୍ଚିତ ଭାବରେ ଆଜି ଗୋଟେ ପ୍ରାଉଡ଼ ଡେ ଯେ ମୁଁ ପ୍ରଥମ ଥର ପାଇଁ ମୁଁ ଆପଣଙ୍କର ଏ ଗ୍ରାମର ଯେଉଁ ସ୍କୁଲ କରାଯାଇଛି, ଯେମିତି ମୋତେ ଲାଗିଲା ଯେ ହଠାତ୍ ଗୋଟେ ଫୁଲଟେ ଫୁଟିଛି, ବୁଝୁଛନ୍ତି ତ? ମୁଁ ଯେତେବେଳେ ରାସ୍ତା କ୍ରସ୍ କରିକି ଆସିଲି, ହଠାତ୍ ଦେଖିଲି ଗୋଟେ ବହୁତ ବଡ଼ ଫ୍ଲାୱାର ଏଠି ବ୍ଲୁମ୍ ହେଇଛି ଏବଂ ସେ ଫ୍ଲାୱାରର ସବୁ ଶାଖା ସବୁ ଏସବୁ ଆପଣଙ୍କର ପିଲାମାନେ, ଯେଉଁ ପିଲାମାନେ କି ଆମ ଦେଶର ଭବିଷ୍ୟତ ଏବଂ ସେଇ ଭବିଷ୍ୟତକୁ ଆଗକୁ ନେବା ପାଇଁ ଆଉ ତୋଳି ଉଠାଇବା ପାଇଁ ତାର ଯେଉଁ ମେନ୍ ସୂତ୍ରଧାର ଯିଏକି ପ୍ରଦୀପ ସେଠୀ ସାର୍, ଯିଏକି ଆମ ଦେଶ ପାଇଁ, ସାରା ବିଶ୍ୱ ପାଇଁ ସେ ବହୁତ ବଡ଼ ପ୍ରାଉଡ଼। ତାଙ୍କ ବିଷୟରେ ଯେତିକି ଆମର ଓଡ଼ିଶାର ଲୋକ ନ ଜାଣିଥିବେ, ପୃଥିବୀର କୌଣସି କୋଣରେ ଲୋକ ନାହାନ୍ତି ଯିଏକି ତାଙ୍କ ବିଷୟରେ ଜାଣିନାହାନ୍ତି। ବଟ୍ ମୋ ପାଇଁ, ମୁଁ ଜଣେ ଆଜ୍ ଆନ୍ ଆର୍ଟିଷ୍ଟ, ଜଣେ କଳାକାର ହିସାବରେ ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗିଥିଲା ଯେତେବେଳେ ମୁଁ ଶୁଣିଥିଲି ଯେ ସିଏ ନିଜ ଗାଁର ମାଟିରେ ନିଜକୁ ସମର୍ପଣ କରି ଯେଉଁଠି ବି ରହିଲେ ସେ ଏଇ ମାଟିର ଛୁଆମାନଙ୍କର ଭବିଷ୍ୟତ ପାଇଁ ସେ ଚିନ୍ତା କରିଛନ୍ତି ଏବଂ ଏଇ ଟାଇପ୍ର ଗୋଟେ ସ୍କୁଲ କରାଯାଇଛି। ଯିଏ ଆଖିରେ ଆସିବ ସେ ବିଶ୍ୱାସ କରିପାରିବ ଯେ ପ୍ରକୃତରେ ଡକ୍ଟର ପ୍ରଦୀପ ସେଠୀ, ଯାହାକୁ ପୃଥିବୀ ସାରା ଲୋକ ଜାଣନ୍ତି, କିନ୍ତୁ ସିଏ କେମିତି ତାଙ୍କ ନିଜର ଜନ୍ମ ମାଟି ପାଇଁ କେମିତି ନିଜକୁ ଡେଡିକେଟେଡ଼ଲି ସମର୍ପିତ କରିଛନ୍ତି ଏବଂ ଗାଁର ପିଲାମାନଙ୍କୁ କେମିତି ତାଙ୍କ ପରି ପ୍ରଦୀପ ସେଠୀ ଆହୁରି 500 ତିଆରି ହେଇପାରିବେ, ସେଥିପାଇଁ ସେ କେମିତି ଚିନ୍ତା କରିଛନ୍ତି। ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଡକ୍ଟର ପ୍ରଦୀପ ସେଠୀ ଏବଂ ବିଶେଷ କରି ଏ ଗାଁର ସମସ୍ତ ଗୁରୁଜନମାନଙ୍କୁ।
At the outset, I would like to thank all of you to come here and to cover this story that we are going to inaugurate the multi-purpose modern school sports complex here. And there is another new building that we are going to lay the foundation stone today for Paramahansa Yogananda block, where we'll have a meditation hall for close to like 300 odd kids at a time and six more classrooms. जो sand artist and sculptor Sudarshan Patnaik ଭାଇ, ବହୁତ ପ୍ରେମ ବଶରେ ତାଙ୍କୁ ମୁଁ ଫସେଇକି ତାଙ୍କୁ ଧରିକି ଆଣିଲି ମୁଁ, ସେ ଆସିଛନ୍ତି। And more so, I am extremely grateful to Ashok ଭାଇ। ଆପଣ ଜାଣିଥିବେ ଅଶୋକ ପୁହାଣ ଭାଇ ଯେ ମୁଁ ଯେତେବେଳେ ଛୋଟ ଥିଲି, ନବୋଦୟରେ ପଢ଼ୁଥିଲି, ସେବେଠୁ ମୁଁ ଭାଇଙ୍କୁ ତାଙ୍କ ଗୋଡ଼ ଛୁଇଁକି ସବୁବେଳେ ମୁଁ ଯାଏ। ଯେତେବେଳେ ଆନନ୍ଦପୁର ଯାଏ, ତାଙ୍କୁ ଗୋଡ଼ ଛୁଇଁକି ସବୁବେଳେ ଯାଏ। ସବୁବେଳେ ସେ ମୋତେ ଏନକରେଜ୍ କରିଥିଲେ। ଯେବେ ବି ମୁଁ ଏଜୁକେସନ୍ ବିଷୟରେ କଥା ହୁଏ, ସବୁବେଳେ ଏନକରେଜ୍ କରିଥିଲେ। ସେ ମୋତେ ବହୁତ ଗାଇଡ଼ାନ୍ସ ଦେଇଥିଲେ ଷ୍ଟାର୍ଟିଂରୁ, ସବୁ ଜାଗାରେ ଷ୍ଟେପ୍ ବାଇ ଷ୍ଟେପ୍ ସେ ଗାଇଡ଼ାନ୍ସ ଦେଇଥିଲେ। ସେ ଏବେ ବି ଦେଉଛନ୍ତି ଆଉ ସେ କ୍ୟାମେରା ସାମ୍ନାରେ ପ୍ରମିସ୍ କରିବେ କି ଯେପର୍ଯ୍ୟନ୍ତ ମୁଁ ରହିବି ମୁଁ ଏ ସ୍କୁଲରେ, ସେ ପର୍ଯ୍ୟନ୍ତ ଆମକୁ ଗାଇଡ଼ କରିବେ।
ଏଠି ଏଇ ଯୋଉ ମହାମିଳନଟା ହଉଛି, ଏଇଟା ନିଶ୍ଚିତ ଭାବେ ପ୍ରତ୍ୟେକ ଅଭିଭାବକ ମାନଙ୍କ ପାଖକୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଇ ଯୋଉ ବାର୍ତ୍ତାଟା ଯିବ, ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଭଳି ଭାବରେ ପିଲାମାନେ ଏଇଠୁ ତିଆରି କରିବା, ଯୋଉ ତାଙ୍କ ଭିତରେ ପ୍ରତିଶ୍ରୁତିବଦ୍ଧତା, ଯୋଉଟାକୁ କମିଟମେଣ୍ଟ କୁହାଯାଏ, ସେଟା ଆସିବ। ଏବଂ ଧନ୍ୟବାଦ ଦେବି, ପ୍ରଦୀପର ଶ୍ରମ ସାର୍ଥକ ହଉ ଏବଂ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।